ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଆସନ୍ତା 17 ତାରିଖ ଯେଉଁଦିନ କି ପୁରୀ ଶ୍ରୀମନ୍ଦିରର ପରିକ୍ରମାର ଶୁଭ ଉଦ୍ଘାଟନ ହେବ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଆମର ନିର୍ଦ୍ଦେଶ ଯେ ସମସ୍ତ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀ, ସମସ୍ତ ଜାଗାରେ କିଭଳି ଭାବରେ ଲୋକମାନେ ତାଙ୍କର ଯେଉଁ ଭାବବିହ୍ୱଳ ହେଇଯାଇଛନ୍ତି ସମସ୍ତେ ଭକ୍ତମାନେ ଯେ ଜଗନ୍ନାଥଙ୍କର ଇଏ ପରିକ୍ରମାର ଯେଉଁ ଉଦ୍ଘାଟନ ହେବ, ସେଥିପାଇଁ ଚାଉଳ ଏବଂ ଗୁଆର ଆମର ସଂଗ୍ରହ ଚାଲିଛି। ଘର ପ୍ରତ୍ୟେକ ଘରକୁ ଆମେ ଯାଉଛୁ, ଚାଉଳ ଏବଂ ଗୁଆ ସଂଗ୍ରହ କରୁଛୁ ପଞ୍ଚାୟତ ୱାଇଜ୍ ଏବଂ ୱାର୍ଡ଼ ୱାଇଜ୍। ତ ଆଜି ଆମର ବରିମୁଣ୍ଡ ପଞ୍ଚାୟତରେ ଆମର ସରପଞ୍ଚ, ଆମର ସମିତି ସଭ୍ୟଠୁ ନେଇ, ଆମର ଜିଲ୍ଲା ପରିଷଦଠୁ ନେଇ ସମସ୍ତେ ଉପସ୍ଥିତ ରହି ଏଇ ଚାଉଳ ଏବଂ ଗୁଆ ସଂଗ୍ରହ କାର୍ଯ୍ୟ ଆରମ୍ଭ ହେଇଛି। ତାଙ୍କୁ ଆମେ ଆସନ୍ତା 17 ତାରିଖରେ ଇଏ ସମସ୍ତ ଚାଉଳ ଏବଂ ଗୁଆ ଯାଇକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ। ସେଥିପାଇଁ ଇଏ ଆଜିର ଇଏ ପ୍ରୟାସ, ସମସ୍ତେ ଏଠାରେ ଉପସ୍ଥିତ ରହି ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ କରିଛୁ। ତ ଆମ ସମସ୍ତଙ୍କର ଆରାଧ୍ୟ ଦେବତା, ଜଗତର ନାଥ ହେଉଛନ୍ତି ଜଗନ୍ନାଥ, ସବୁଠାରୁ ବଡ଼ ଠାକୁର, ବଡ଼ ଦେଉଳ। ସେଥିପାଇଁ ପ୍ରଭୁ ଜଗନ୍ନାଥ ହେଉଛନ୍ତି ଆମ ସମସ୍ତଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ସାରା ବିଶ୍ୱବାସୀଙ୍କ ସେ ହେଉଛନ୍ତି ବଡ଼ ଦେବତା। ତାଙ୍କୁ ପୂଜା କରିବା ଏବଂ ତାଙ୍କ ସହିତ ତାଙ୍କ ପାଇଁ ଏ ଯେଉଁ କାର୍ଯ୍ୟକ୍ରମ, ନିଶ୍ଚିନ୍ତ ଭାବରେ ଲୋକମାନଙ୍କ ଭିତରେ ଯେଉଁ ଉତ୍ସାହ, ଯେଉଁ ଭାବବିହ୍ୱଳ ଭାବରେ ଲୋକମାନେ ଜଡ଼ିତ ହେଇ ସାରିଲେଣି, ତ ନିଶ୍ଚିନ୍ତ ଭାବରେ ଇଏ ଆଗକୁ ଆହୁରି ଲୋକ ପୁଣି ଜଡ଼ିତ ହେଇକି ଏ କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେଇକି ଯିବେ। ଭାବରେ ଦେଖନ୍ତୁ, 700 ବର୍ଷ ହେଲାଣି କେହି ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ବିଷୟରେ ଚିନ୍ତା କରିପାରିନଥିଲେ। ଜଗନ୍ନାଥଙ୍କର ପରିବେଶ, ସେ ଯେଉଁ ପରିବେଶ, ପୁରୀର ପରିବେଶ ଆଜି ଆପଣ ଗଲେ ଅନୁଭବ କରିପାରିବେ। ଦୀର୍ଘ 700 ବର୍ଷର କାର୍ଯ୍ୟକ୍ରମ ଯେଉଁଟା ହେଇପାରିନଥିଲା, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଜଗନ୍ନାଥ ମନ୍ଦିରର କାର୍ଯ୍ୟକ୍ରମ ଯାହା ନେଇ ଆଗେଇ ନେଇ ଯାଇଛନ୍ତି, ନିଶ୍ଚିନ୍ତ ଭାବରେ ଆଜି ଇତିହାସରେ ତାଙ୍କ ନାଁ ଲେଖାଯିବ। କାରଣ ଆପଣମାନେ ଦେଖନ୍ତୁ, ଏତେ ବର୍ଷ ଭିତରେ କେହି ଚିନ୍ତା ବି କରିନଥିଲେ ଯେଉଁ କାର୍ଯ୍ୟ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ତାକୁ କରିକି ଦେଖାଇଛନ୍ତି। ସେଥିପାଇଁ ନିଶ୍ଚିନ୍ତ ଭାବରେ ଆମେ ସମସ୍ତେ ଗର୍ବିତ ଯେ ଆମ ମୁଖ୍ୟମନ୍ତ୍ରୀ ଏଇଭଳିଆ ସୁନ୍ଦର କାର୍ଯ୍ୟକ୍ରମ କରୁଛନ୍ତି, ଯେଉଁଟାକି ଆଜି ଓଡ଼ିଶାକୁ ଭାରତର ଏକ ସର୍ବଶ୍ରେଷ୍ଠ ରାଜ୍ୟ ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି।
ମୋ ନାଁ ବିଜୟ କୁମାର ମଲ୍ଲିକ, ବରିମୁଣ୍ଡ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କର ମୁଁ ପ୍ରତିନିଧି।
ଦେଖିବା ଯେ ଗାଁଠୁ ସହର ସବୁଠାରେ ଗୋଟିଏ ଗୋଟିଏ ନା ଜୟ ଜଗନ୍ନାଥ, ଆଉ ତା ହିଁ ପରି ଯେଉଁ ଆପଣ ଗାଁରୁ ମୁଠି ଚାଉଳ ଯାଇ ଜଗନ୍ନାଥଙ୍କ ପାଖରେ ପହଞ୍ଚିବ। କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ତାକୁ ନେଇକି?
ଜୟ ଜଗନ୍ନାଥ। ଜଗନ୍ନାଥ ହେଉଛନ୍ତି ପ୍ରତିଟି ଓଡ଼ିଆର ସ୍ପନ୍ଦନ। ଏ ଯେଉଁ ଜଗନ୍ନାଥ ମନ୍ଦିର, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉଛି, ସେଥିପାଇଁ ପ୍ରତି ଘରୁ ଅରୁଆ ଚାଉଳ ଗୁଆ ସଂଗ୍ରହ କରାଯାଉଛି ଏବଂ ଗୋଟେ ପରିକ୍ରମା ରଥ ମଧ୍ୟ ଘର ଘର ବୁଲୁଛି। ଏଇ ଅରୁଆ ଚାଉଳ ଗୁଆ 17 ତାରିଖ ସୁଦ୍ଧା ଜଗନ୍ନାଥ ମନ୍ଦିରରେ ପହଞ୍ଚିବ, ସେଠି ପରିକ୍ରମା ପ୍ରକଳ୍ପ ଆରମ୍ଭ ହେବ। ତେଣୁ ସମସ୍ତଙ୍କ ମନରେ ଖୁସି ରହିଛି, ଉଲ୍ଲାସ ରହିଛି, ଆନନ୍ଦ ରହିଛି। ଯାହା ହଉ ଗୋଟେ କାର୍ଯ୍ୟକ୍ରମ ହେଉଛି, ପରିକ୍ରମା ପ୍ରକଳ୍ପ କାର୍ଯ୍ୟକ୍ରମ ହେଉଛି, ସେଥିପାଇଁ ସମସ୍ତେ ମଧ୍ୟ ଉତ୍ସାହିତ ଅଛନ୍ତି। ନିଶ୍ଚିନ୍ତ ରୂପେ ଜଗନ୍ନାଥ ମନ୍ଦିର ପ୍ରଶାସନ, ଆମ ସରକାର ନବୀନ ପଟ୍ଟନାୟକ ଏବଂ ସମସ୍ତ କର୍ମଚାରୀ, ସରକାରୀ ପ୍ରୋଗ୍ରାମ ଏଇଟା ଗୋଟେ ସରକାରୀ କାର୍ଯ୍ୟକ୍ରମ, ତେଣୁ ସମସ୍ତ ସରକାରୀ ପ୍ରଶାସନ ଏବଂ ଆମ ଓଡ଼ିଶା ସରକାର ଏବଂ ଆମର ନିର୍ବାଚନ ମଣ୍ଡଳୀର ବିଧାୟକ ମଧ୍ୟ, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ଏଥିରେ ଧନ୍ୟବାଦ ଦିଆଯାଉଛି।
ମୋ ନାଁ ହେଉଛି ଶ୍ରୀଧର ବରାଳ, ମୁଁ ସ୍ୱାମୀ ସଂଘ ପ୍ରତିନିଧି।
କ'ଣ କହିବେ, ଯେଉଁ ଗାଁରୁ ସହର ସବୁଠାରେ ଜୟ ଜଗନ୍ନାଥ ପ୍ରତିଧ୍ୱନି, ଆଉ ଯେଉଁ ପରିକ୍ରମା ପ୍ରକଳ୍ପ ନେଇକି କ'ଣ କହିବେ ଆଉ କ'ଣ କେତେ ଖୁସି ଅଛି?
ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ ସାରା ବିଶ୍ୱରେ ବର୍ତ୍ତମାନ ଆମର ଯେଉଁ ରଥ ପ୍ରୋଗ୍ରାମ କରୁଛନ୍ତି, ବହୁତ ପ୍ରଶଂସାଯୋଗ୍ୟ ବା ଯେତେ ଧନ୍ୟବାଦ ଦେଲେ ଆମର କମ୍ ରହିବ। କାରଣ ତାଙ୍କର ଏଇ ଯେଉଁ କାର୍ଯ୍ୟକ୍ରମ, ପ୍ରତି ଘରେ ଘରେ ଯେଉଁ ଅରୁଆ ଚାଉଳ ଗୁଆ ସଂଗ୍ରହ କରାହେଉଛି, ଏଇଟା ଆମର ଓଡ଼ିଆର ସଂସ୍କୃତିକୁ, ପରମ୍ପରାକୁ ଆହୁରି ଉପରକୁ ଉପରକୁ ନେଇକି ଯିବ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆମର ନବୀନ ସରକାରଙ୍କୁ, କାରଣ ତାଙ୍କ ପାଇଁ ଏତେ ବିଗତରେ ବହୁତ ସରକାର ଯାଇଛନ୍ତି, ଜଗନ୍ନାଥଙ୍କର ପ୍ରଚାର ପ୍ରସାର ପାଇଁ କିଛି କାର୍ଯ୍ୟକ୍ରମ ହେଇନଥିଲା। ଏଇଟା ଯେଉଁ ଫାର୍ଷ୍ଟ ଟାଇମ୍ ହେଉଛି, ନବୀନ ସରକାର ଏତେ ମାତ୍ରାରେ ଆମର ଓଡ଼ିଆ ସାରା ବିଶ୍ୱର ଜଗତର ନାଥ ଜଗନ୍ନାଥ ବଡ଼ ଠାକୁରଙ୍କର ପ୍ରଚାର କରୁଛନ୍ତି।
ଚିନ୍ତାମଣି ସାହୁ, ବରିମୁଣ୍ଡ ଗ୍ରାମ।
କ'ଣ କହିବେ, ଏ ଯେଉଁ ଜୟ ଜଗନ୍ନାଥ ଧ୍ୱନି ନେଇକି ପରିକ୍ରମା ପ୍ରକଳ୍ପ ଆଉ ଗାଁଠାରୁ ସହର ସବୁଠାରେ ଆଉ ଗୋଟେ ନିଆରା ପରମ୍ପରା ଆଉ ଭାଇଚାରା ସୃଷ୍ଟି ହେଉଛି?
ଆମେ ଓଡ଼ିଶାବାସୀ ହିସାବରେ ଜଗନ୍ନାଥଙ୍କର ଯେଉଁ ପ୍ରକାର କାର୍ଯ୍ୟକ୍ରମ ଚାଲିଛି, ଏଥିନେଇ ଆମେ ଗର୍ବିତ ଏବଂ ବହୁତ ଖୁସି ଅଛୁ। ଯାହା ହଉ, ଏତେ ବର୍ଷ ପରେ ଜଗନ୍ନାଥଙ୍କ ପରିକ୍ରମା ପ୍ରକଳ୍ପ ବହୁତ ଭଲରେ ହେଇଛି ଏବଂ ଭଲ ହେଉଛି ମଧ୍ୟ। ଏହାକୁ ଦେଖି ଆମେ ବହୁତ ଖୁସି ଆଉ ବହୁତ ମାନେ ଉତ୍ସାହିତ ଅଛୁ।
ଆଜ୍ଞା, ଆପଣ କେବେ ପୁରୀ ଯାଇଛନ୍ତି?
ହଁ, ଆଗରୁ ପୁରୀ ଯାଇଛି ବହୁତ ସମୟ।
ଆଗ ଅପେକ୍ଷା ଯେଉଁ ଭଳିଆ ଥିଲା ଦେଖିବାକୁ ଆଉ ଏବେ ନିଆରା କ'ଣ ଲାଗୁଛି?
ଆଗ ଅପେକ୍ଷା ଏହା ବହୁତ ମାନେ ଖୋଲା। ଆଗ ବହୁତ ଗହଳି ଥିଲା ଏବଂ ବହୁତ ଜାମ୍, ରାସ୍ତା ଗହଳି ହେଉଥିଲା, ଜାମ୍ ହେଉଥିଲା, ଭଲରେ ଦର୍ଶନ କରି ହେଉନଥିଲା। ଏବେ ଚାରିପାଖ ଯାକ ପରିଷ୍କାର ଏବଂ ସୁନ୍ଦର ହେଇଯାଇଛି, ଯାହାଫଳରେ ଦର୍ଶନ କରିବା, ବୁଲିବା ପାଇଁ ବହୁତ ସୁଖ, ଭଲ ଲାଗୁଛି ଦେଖିବା ପାଇଁ, ଦର୍ଶନ କରିବା ପାଇଁ।
ଧନ୍ୟବାଦ କାହାକୁ ଦେବେ?
ଏଥିପାଇଁ ଆମେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବୁ। ସେ ଏକ କରିଥିବାରୁ ଆମେ ତାଙ୍କୁ, ମୁଖ୍ୟମନ୍ତ୍ରୀଙ୍କୁ ବିଶେଷ ଧନ୍ୟବାଦ ଦେବୁ।